କୋଉଠି ନା କୋଉଠି ଯେଉଁ ରୁଟ୍ ରହିଛି ଖାର୍କିଭକୁ, ସିଏ ବର୍ତ୍ତମାନ ଯେହେତୁ ବନ୍ଦ ରହିଛି, ଖାର୍କିଭରେ ପହଞ୍ଚିବା ବଡ଼ କଷ୍ଟ ହେଉଛି। ସେଇଥିପାଇଁ ଏ ଆଡ଼ଭାଇଜରୀ ଏବେ ସାମ୍ନାକୁ ଆସିଛି ଯେ ସନ୍ଧ୍ୟା 6ଟା ୟୁକ୍ରେନିଆନ୍ ଟାଇମ୍, ତା ପୂର୍ବରୁ ଖାର୍କିଭ ଆଖପାଖ ଜାଗାରେ ଯେଉଁମାନେ ରହିଛନ୍ତି, ସେମାନେ ଯେଉଁ ପାଖ ଆଖରେ ଯେଉଁ ତିନିଟି, ଯେଉଁଟା 15-16 କିଲୋମିଟର ଦୂରରେ ରହିବ, ସେଇ ଜାଗା ଗୁଡ଼ିକୁ ଛାତ୍ରଛାତ୍ରୀମାନେ ଚାଲିଯାଆନ୍ତୁ ଏବଂ ସେଠୁ ଗୋଟେ ସେଫ୍ ପ୍ୟାସେଜ୍ ଦେବା ପାଇଁ ଚେଷ୍ଟା କରାଯିବ। ତ କିଭ୍ରୁ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ କିଭ୍ର ଚିତ୍ର ଏବଂ ବିସ୍ଫୋରଣ ପରେ ବିସ୍ଫୋରଣ ଯେ କେତେ ଭୟଙ୍କର ହେଇପାରେ, ଏଇ ଚିତ୍ର ହିଁ ବୟାନ କରୁଛି। ଏ ଚିତ୍ରରୁ ଆପଣ ଦେଖନ୍ତୁ, କିଛି ଜିମିଂ ଇନଷ୍ଟ୍ରୁମେଣ୍ଟ ରହିଛି କିଭ୍ର ଗୋଟେ ଜିମ୍ରେ ଯେଉଁଠି ଆଟାକ୍ କରାଯାଇଛି। ଆଟାକ୍ ପରେ ବା ଆକ୍ରମଣ ପରେ ସେ ଜିମ୍ର ଅବସ୍ଥା କ'ଣ, ଟ୍ରେଡମିଲ୍ ଥୁଆ ହେଇଛି, ତାର ଅବସ୍ଥା କ'ଣ, ସେ ଚିତ୍ର ହିଁ ବୟାନ କରୁଛି। ଆପଣମାନେ ଦେଖନ୍ତୁ, ଛିନଛତର ହେଇଯାଇଛି, ସବୁ ଜିନିଷରେ ନିଆଁ ଲାଗିଛି, ସବୁ ନଷ୍ଟ ହୋଇଯାଇଛି ଜିମିଂ ଇନଷ୍ଟ୍ରୁମେଣ୍ଟ। ଇଏ କିଭ୍ରେ ରଷିଆ ଆକ୍ରମଣ ପରର ଦୃଶ୍ୟ, କିଭ୍ର ଗୋଟିଏ ଜିମ୍ର ଦୃଶ୍ୟ ଯେଉଁଠି ଆକ୍ରମଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟ କିଛି ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଟେଲିଭିଜନ ଟାୱାର, ଯେଉଁ ଟେଲିଭିଜନ ଟାୱାର ଉପରେ କିଭ୍ର ଟିଭି ଟାୱାର ସିଏ ବି ଧ୍ୱଂସ ହୋଇଯାଇଛି। ଗୋଟେ ଟେଲିଭିଜନ ଚ୍ୟାନେଲର ଟାୱାରକୁ ସେଠି ମଧ୍ୟ ଧ୍ୱଂସ କରିଦିଆଯାଇଛି ଏବଂ କିଭ୍ର ଇଏ ଜିମିଂ ଟ୍ରେଡମିଲ୍ ଥୁଆ ହେଇଛି। ଜିମ୍ ଭିତରର ପୁରା ଦୃଶ୍ୟ ଆପଣମାନେ ଦେଖନ୍ତୁ, ଡମ୍ବେଲ୍ସ ଅଛି, ଟ୍ରେଡମିଲ୍ ଅଛି, ନିଆଁ ଲାଗିଛି ଏବଂ ବର୍ତ୍ତମାନର ପରିସ୍ଥିତି କ'ଣ। ଇଏ ଆଟାକ୍ କରାଯାଇଛି ରୁଷ ତରଫରୁ ଏବଂ ଇଏ କିଭ୍ ସହର, ରାଜଧାନୀ କିଭ୍ରେ ଆକ୍ରମଣ ପରବର୍ତ୍ତୀ ସମୟରେ ଇଏ ହେଉଛି ଦୃଶ୍ୟ।